ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ବି ହବ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ ତ, ମାଧ୍ୟମିକ ଶିକ୍ଷକ ମାନେ ଯେଉଁମାନେ ରହୁଥିଲେ 2004ରୁ 2014, ତ ସେମାନଙ୍କର ଦାବି ପୂରଣ ପାଇଁ ସେମାନେ ଷ୍ଟ୍ରାଇକ୍ରେ ଚାଲୁ ରଖିଥିଲେ ଷ୍ଟ୍ରାଇକ୍। ତ ସେମାନଙ୍କର ଆଜି ଗୋଟେ ଗୁଡ଼୍ ନ୍ୟୁଜ୍ ଆସିଛି, ତ ଯେଉଁଟା ବି ଆପଣମାନେ ଥମ୍ବନେଲ୍ରୁ ଜାଣିପାରୁଥିବେ। ତ ଗୁଡ଼୍ ନ୍ୟୁଜ୍ଟି ଆମେ ଦେଖିବା। ତ ଆପଣ ଦେଖନ୍ତୁ, ପ୍ରଥମେ ମାଧ୍ୟମିକ ଶିକ୍ଷକ ସଂଘକୁ ଲିଖିତ ପ୍ରତିଶ୍ରୁତି। ସେମାନେ ଯେମିତି କହିଥିଲେ, ତାଙ୍କୁ ଯଦି ଲିଖିତ ପ୍ରତିଶ୍ରୁତି ନ ମିଳିବ, ତାହେଲେ ସେମାନେ ଆନ୍ଦୋଳନରୁ ଓହରିବେ ନାହିଁ। ତ ଆଜି ସେଇଟା ତାଙ୍କୁ ଲିଖିତ ପ୍ରତିଶ୍ରୁତି ମିଳିଛି। ମାଧ୍ୟମିକ ଶିକ୍ଷକ ସଂଘକୁ ମିଳିଲା ଲିଖିତ ପ୍ରତିଶ୍ରୁତି ଯେ ତାଙ୍କର ଯେଉଁ ଦୁଇଟି ଦାବି ଥିଲା, ସେ ବିଷୟରେ ଲିଖିତ ପ୍ରତିଶ୍ରୁତି ମିଳିଛି। ସଚିବ ସ୍ତରୀୟ ଆଲୋଚନା ହେଲା ସଫଳ। ତ ଏଇ ଦାବି ପୂରଣ ନେଇ ସଚିବ ସ୍ତରୀୟ ଆଲୋଚନା ହୋଇଛି, ସେଇଟା ସଫଳ ହୋଇଛି। ତ ବହୁତ ଜଲ୍ଦି ଆପଣମାନଙ୍କର ଦାବି ପୂରଣ ହେବାକୁ ଯାଉଛି ଆଉ ସମସ୍ତେ ଯେଉଁ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେଇଥିଲା, ସମସ୍ତେ ତାର ଭାଗିଦାର ହେବାକୁ ଯାଉଛନ୍ତି। ତ ନେକ୍ସଟ ଦେଖନ୍ତୁ, ଖୁବ୍ ଶୀଘ୍ର ଦୁଇଟି ଦଫାରେ ଦାବି ପୂରଣ ହେବ ବୋଲି ସଂଘ କହିଛନ୍ତି। ତ ଏଇ ଯେଉଁ ଲିଖିତ ପ୍ରତିଶ୍ରୁତି ମିଳିଛି, ସେଇ ପ୍ରତିଶ୍ରୁତି ଦେଖି ସେମାନେ କହିଛନ୍ତି ଯେ ଦୁଇଟି ଦାବି ଯେଉଁ ତାଙ୍କର ଥିଲା, ଛଅଟା ଇନକ୍ରିମେଣ୍ଟ ସହିତ 6 ଇୟର୍ କାଉଣ୍ଟ ହେବ, ତ ସେ ଦାବି ପୂରଣ ହେବ, ସଂଘ ଦାବି ପ୍ରକାଶ କରିଛି। ତ ନେକ୍ସଟ, ଦାବି ପୂରଣ ପାଇଁ ଗଠନ ହେଇଛି ସବ୍ କମିଟି। ସବ୍ କମିଟି ଗଠନ କରାହେଇଛି, ଯେଉଁଥିରେ କି ଦାବି ପୂରଣ କରାଯିବ। ତ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ଭିଡ଼ିଓଟିକୁ ସେୟାର କରନ୍ତୁ, ତ ସମସ୍ତେ ଏମିତି ଇନଫର୍ମେସନ୍ ପାଇପାରିବେ। ତା ସହିତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ, ଯେମିତି ନୂଆ ଇନଫର୍ମେସନ୍ ବି ଆପଣ ଅପଡ଼େଟ୍ ଅପଲୋଡ଼ ହେଲା ମାତ୍ରେ ଆପଣ ପାଇପାରିବେ। ତ ଆଜି ପାଇଁ ଏତିକି, ଧନ୍ୟବାଦ।